ପ୍ରେସ୍ ମିଟ୍ ମାଧ୍ୟମରେ ଉପସ୍ଥିତ ଥିବା ମୁଇଁ ଛନ୍ଦାଚରଣ ଭୂୟାଁଙ୍କୁ ଆସନ ଗ୍ରହଣ କରିବା ଲାଗି ଅନୁରୋଧ କରୁଛେଁ। ଆମର ଗହଣରେ ଅଛନ୍ ଆମର ସକ୍ରିୟ ସଦସ୍ୟ ଆମର ସୌଦାଗର କୁମାର ଆଜ୍ଞାକୁ ଅନୁରୋଧ କରୁଛେ, ଆସନ ଗ୍ରହଣ କରିବେ। କୃଷକ ସଂଗଠନର କର୍ମୀ ଈଶ୍ୱର ବାଗ ଆଜ୍ଞାଙ୍କୁ ଅନୁରୋଧ କର୍ମୀ, ଆସନ ଗ୍ରହଣ କରିବେ। ଆମର ଗହଣରେ ବର୍ତ୍ତମାନ ଅଛନ୍ ଲାଲ ବାହାଦୁର କୃଷକ ସଂଗଠନର ସକ୍ରିୟ କର୍ମୀ, ଆମର ବୟୋଜ୍ୟେଷ୍ଠ ଆମର ଗୁରୁ, ଯିଏକି ଦୀର୍ଘ ଦିନ ହେଲା ଆମେ ଯେନ୍ ରୁଲ୍ଟା କରୁଛୁଁ ସେଟାକେ ବହୁତ ଥର ସେମାନେ କରିକିରି ଦେଖେଇ ସାରିଛନ୍। ଆମର ବଙ୍ଗାଳୀ ଆଜ୍ଞାକୁ ଅନୁରୋଧ କର୍ମି, ଆସନ ଗ୍ରହଣ କରିବେ। ଆମର ଗହଣରେ ଅଛନ୍ ଆମର ଉତ୍ତମ ଗନ୍ତିଆ ଗୋପାଳ ଆଜ୍ଞାକୁ କହୁଛେ ମୁଇଁ, ଆସନ ଗ୍ରହଣ କରୁନ୍। ରିଟାୟାର୍ଡ଼ ସୋସାଇଟି ଆମର ସେକ୍ରେଟାରୀ ନୁ ପ୍ରମୋସନ୍ ପାଇକରି ଯାଇଥିଲେ କ୍ଷିତି ଆଜ୍ଞାକୁ ମୁଁ ଅନୁରୋଧ କରିଛେଁ, ଆପଣ ଆସନ୍। ଆମର ସକ୍ରିୟ କର୍ମୀ, ଗୋଟେ ଯୋଦ୍ଧା କହିଲେ ଅତ୍ୟୁକ୍ତି ନୁହେଁ। ସବୁ ସମୟରେ ଆମର ସାଙ୍ଗେ ଯେନ୍ ମୁଭମେଣ୍ଟରେ କହିଲେ ପୁରା ଲାଷ୍ଟ ସୀମାରେ ରହିକରି, ଜଙ୍ଗଲ ଭିତରେ ରହିକରି ସବୁ ଜାଗାରେ ପହଞ୍ଚି ପାରସନ୍, ଆମର ଅଛନ୍ ପଞ୍ଚାନନ ଆଜ୍ଞା। ମୁଇଁ ତାହାଙ୍କୁ ଅନୁରୋଧ କରମି, ଖୋଲା ପଞ୍ଚାୟତର ଆମର ଲଢ଼ୁଆ ନେତା ଭୀଷ୍ମ ଆଜ୍ଞା ତିଲେମାଲର ଅନୁରୋଧ କରମି, ସେ ବି ଆସିକରି ହେଇଛନ୍। ଆମର ସଂଗଠନର ସେକ୍ରେଟାରୀ ଆମର ଅଭି ଆଜ୍ଞା କର୍ମି, ଆପଣ ଆମର ସହଯୋଗ କରିଛନ୍। ଆମର ଅମାମନା ବ୍ଲକର ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କୁ ମୁଇଁ ଫେର୍ ଥରେ ଧନ୍ୟବାଦ ଦେମି। କାରଣ ହଉଛେ ଇ ଆଜ୍ଞାମାନଙ୍କର ମାଧ୍ୟମରେ ହିଁ ଆମେ ଯେନ୍ ରିଆକ୍ସନ୍ ଦେମା, ଯେନ୍ ପ୍ରତିବାଦ କର୍ମାଟା, ଏ ତାକର ସହଯୋଗ ବିନା କେବେ ସମ୍ଭବ ନୁହେଁ। ଆଉ ଏ ତାକର ସହଯୋଗ ବିନା ଆମର ଲୋକ ବି ସଚେତନ ନାଇଁ ହେଇପାରନ୍। ଆଉ ସେତ୍କି ଲାଗି ବୋଲିକରି ଏ ଆଜ୍ଞାମାନଙ୍କୁ ଆମର୍ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲିକରି କୁହାଯାଏସି। ଯାହା ବି ହଉ, ସମସ୍ତେ ଉପସ୍ଥିତ ଅଛନ୍। ଆଉ ଆମକୁ ଯେନ୍ ଅନ୍ୟାୟ ହଉଛେ, ଇ ଅନ୍ୟାୟର ବାର୍ତ୍ତାଟା ସମସ୍ତ ଜନସାଧାରଣ କେନ୍ତାକରି ଜାନବେ, ସମାଜରେ ଗଣତନ୍ତ୍ରର ଯେନ୍ ଭୂମିକା ରହିଛେ, ଗଣତନ୍ତ୍ରକେ ଯେନ୍ତା ଇ ସରକାର ଦବେଇ ଦେବାର୍ ଲାଗି ଚାହୁଁଛେ, ସେଟାକେ ଆମେ ଲୋକର୍ ଆଗାଡ଼କେ ନେମା, ପହଞ୍ଚାମା। ଆଉ ସେ ଉଦ୍ଦେଶ୍ୟ ନେଇକରି ଆମର ଇ ପ୍ରେସ୍ ବାର୍ତ୍ତାଟା ଆମେ ଦେମା ସମସ୍ତଙ୍କୁ।
ଆଜି ବାରପାହାଡ଼ କୃଷକ ସଂଗଠନ ତରଫରୁ ଗୋଟେ ପ୍ରେସମିଟ୍ ଡକା ହେଇଛେ। ପ୍ରେସମିଟ୍ ଡକାବାର ଉଦ୍ଦେଶ୍ୟ କାଣା?
ଦେଖୁନ୍, ଗତ 28 ତାରିଖ ଦିନ ବରଗଡ଼ ପୋଲିସ ପ୍ରଶାସନ ତରଫରୁ ଆମର୍ ଚାଷୀ ନେତା ରମେଶ ମହାପାତ୍ରଙ୍କ ନାଁରେ ଯେନ୍ ଅଭିଯୋଗ ଗୁଡ଼ାକ ଲଗା ହେଇଛେ, 26ଟା କେସ୍ କରାହେଇଛେ। ଆମେ ଏଟାକେ ଆମର୍ ବାରପାହାଡ଼ କୃଷକ ସଂଗଠନ ତରଫରୁ ନିନ୍ଦା କରୁଛୁଁ। ତାର୍ କାରଣ ହଉଛେ, ରମେଶ ମହାପାତ୍ର ସବୁବେଲେ ଲୋକକୁ ସଚେତନ କରୁଛନ୍, ଗୋଟେ ସାମାଜିକ ବ୍ୟକ୍ତିତ୍ୱ। ସେ ତାକର୍ ନାଁରେ ଯେନ୍ ଅଭିଯୋଗ ଲଗେଇଛେ ପୋଲିସ ପ୍ରଶାସନ, ଗୋଟେ ଅସାମାଜିକ ଲୋକ ହିସାବରେ କରିଛେ। ସେ ଗୋଟେ ଆମେ ପ୍ରମାଣ କରବାର୍ ଲାଗି ଚାହୁଁଛେ ଯେ ଅସାମାଜିକ ଲୋକ ନୁହେଁ, ଅପରାଧୀ ବ୍ୟକ୍ତିତ୍ୱ ନୁହେଁ। ସେ ସମାଜରେ କୌଣସି ଅପରାଧ ନାଇଁ କରବା। ରମେଶ ମହାପାତ୍ର ଚାଷୀମାନଙ୍କର୍ନୁ ଚାନ୍ଦା ଅସୁଲ ନାଇଁ କରବାର୍, ଗାଁ ଗାଁରେ ଯାଇକରି ସ୍ମାର୍ଟ ମିଟରକେ ଉଚ୍ଛେଦ କର, ଫିକି ଦିଅ ବୋଲିକରି କୌଣସି ଚାଷୀକେ ସେ ନାଇଁ କହେବାର୍। ସେ ସବୁବେଲେ ଚାଷୀଙ୍କର ସାଥିଆନ୍, ଚାଷୀମାନଙ୍କର ବିଭିନ୍ନ ସମସ୍ୟାରେ ଲୋକଙ୍କୁ ସହଯୋଗ କରୁଛନ୍। କୌଣସି ସରକାରୀ ଯୋଜନାକୁ ବିଫଳ ହେବାର୍ ଲାଗି ସେ ପ୍ରୟାସ ନାଇଁ କରବାର୍। ମାନେ ସ୍ପଷ୍ଟ ହିସାବରେ କହବାର୍କେ ଗଲେ, ପୋଲିସ ପ୍ରଶାସନର ଏଇଟା ଗୋଟେ ଗଣତନ୍ତ୍ରକେ ହତ୍ୟା କଲା ଭଳିଆ କଥା। କାରଣ ସମାଜରେ ଯଦି ଜଣେ ସଚେତନ କରବା, ଲୋକକୁ ସାହାଯ୍ୟ କରବା, ସେଟା ଅପରାଧ ହେ ବେଲେ ଆମେ ଏଇ ଯେନ୍ ଚାଷୀ ସଂଗଠନର ପ୍ରତିନିଧିମାନେ ଅଛୁଁ, ଆମେ ବି ଅପରାଧ କରୁଛୁ ବୋଲି ମାନୁଛୁ। ଯଦି ରମେଶ ମହାପାତ୍ରକେ ଆରେଷ୍ଟ କରବାର୍ ଲାଗି ଆକ୍ଟ ଲଗାଉଛନ୍, ତ ଆମେ ତାକୁ ଆରେଷ୍ଟ କରବାର୍ ଆଗରୁ ଆମର୍ ସଂଗଠନର ପ୍ରତିନିଧିମାନଙ୍କୁ ଆରେଷ୍ଟ କରୁନ୍। ଆମେ ଏଇଟା ଗୋଟେ ଦୃଢ଼ ନିନ୍ଦା କର୍ମୁ ଯେ ମହାପାତ୍ର ଆଜ୍ଞାଙ୍କର ଭଳିଆ ଗୋଟେ ସରଳ ନିଷ୍କପଟ ଲୋକକୁ ଏଇ ପ୍ରକାର ପୋଲିସ ଦ୍ୱାରା ଅନେକଟା କେସ୍ ଲଦି ଦିଆହେଉଛି। ଆମର୍ ବାରପାହାଡ଼ କୃଷକ ସଂଗଠନ ଏଟା ବି ଚେତାବନୀ ଦେଉଛୁ ସରକାରଙ୍କୁ, ଯଦି ରମେଶ ମହାପାତ୍ରଙ୍କ କିଛି ବି ଅସୁବିଧା ହୁଏ, ତାହେଲେ ପ୍ରତ୍ୟେକ ଚାଷୀ ପରିବାରରୁ ଘରୁ ଘରୁ ଚାଷୀମାନେ ଯାଇକରି ସେଟାକେ ପ୍ରତିବାଦ କରିବେ। ଏଥିରେ କିଛି ବିତ୍ୟୁକ୍ତି ନାନ, ଏଟା ସ୍ପଷ୍ଟ କରିଦେବାର୍ ଲାଗି ଚାହୁଁଛୁ ଆମେ ଓ ସେଥିର୍ଲାଗି ବୋଲି ଆମେ ଆଜି ପ୍ରେସ୍ ବ୍ୟକ୍ତ।
ରମେଶ ମହାପାତ୍ରଙ୍କ ନାଁରେ ଯେନ୍ ପୋଲିସ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି, ତାର ଉପରେ ଆପଣଙ୍କର ମତାମତ କ'ଣ?
ରମେଶ ମହାପାତ୍ର ଆଜ୍ଞାଙ୍କର ଉପରେ ପୋଲିସ ପ୍ରଶାସନ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛେ, ତାକୁ ଆମେ ଆମ ସଂଘ ତରଫରୁ ଘୋର ପ୍ରତିବାଦ କରୁଛୁ। ଏହା ଏକ ଅଗଣତାନ୍ତ୍ରିକ ପଦ୍ଧତି, କାରଣ ରମେଶ ମହାପାତ୍ର ଆଜ୍ଞା କୌଣସି ଲୋକ ପାଖରୁ, କୌଣସି ଚାଷୀ ପାଖରୁ ବା କୌଣସି ଚାଷୀ ସଂଗଠନ ପାଖରୁ କୌଣସି ଟଙ୍କାଟିଏ ମଧ୍ୟ ନେଇନାହାନ୍ତି ବା ସରକାରଙ୍କ ବିରୁଦ୍ଧରେ କୌଣସି ଏଭଳି ନୀତି ସେ ଲୋକଙ୍କ ଆଗରେ ଆଣିନାହାନ୍ତି ଯାହାକି ସରକାରଙ୍କ ପ୍ରତି ବିପଦପୂର୍ଣ୍ଣ ହେବ। କେବଳ ଲୋକମାନଙ୍କୁ ସଚେତନ କରିଛନ୍ତି ତାଙ୍କୁ ଅଧିକାର ପାଇଁ, ଯେ ଲୋକଙ୍କର ଯେଉଁ ମୌଳିକ ଅଧିକାର ରହିଛି, ଯେ ଲୋକମାନେ ସ୍ୱତନ୍ତ୍ର ଭାବରେ ନିଜର ବକ୍ତବ୍ୟ ରଖିପାରିବେ, ତାକୁ ଚାଷୀମାନଙ୍କ ଆଗରେ ସେ ଯୁକ୍ତି ବାଢ଼ିଛନ୍ତି, ଚାଷୀମାନଙ୍କୁ ସହଯୋଗ କରିଛନ୍ତି, ସେ ନିସ୍ୱାର୍ଥ ଭାବରେ ତାଙ୍କର ସେବା କରିଛନ୍ତି ଏବଂ ଯେକୌଣସି ସମୟରେ ଆମେ ତାଙ୍କୁ ଡାକିଲେ ସେ କୌଣସି ମୋଟର ସାଇକେଲର ପଛପଟରେ ଲିଫ୍ଟରେ ବସି ଆସନ୍ତି ବା ବସ୍ରେ ବସି ଆସନ୍ତି ଏବଂ ସେ କେବେ ହେଲେ ଟଙ୍କାଟିଏ ମଧ୍ୟ ମାଗିନାହାନ୍ତି। ସେ ଜଣେ ସରଳ ବ୍ୟକ୍ତି, ତାଙ୍କର କୌଣସି ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ ନାହିଁ। ସରକାର ତୁରନ୍ତ ତାଙ୍କର ଏହି ଚିନ୍ତାଧାରାରୁ ଦୂରେଇ ଯାଆନ୍ତୁ, ଏହା ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ରମେଶ ମହାପାତ୍ରଙ୍କ ଉପରେ ଲଦି ଦେଇଥିବା ବିଭିନ୍ନ ଦଫାକୁ ଆମେ ଘୋର ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ସରକାର କୌଣସି ପ୍ରକାର ଆରେଷ୍ଟ କରନ୍ତି, ତାହେଲେ ଆମେ ସମସ୍ତେ ତାଙ୍କ ସହିତ ଅଛୁ, ରମେଶ ଆଜ୍ଞାଙ୍କ ସହିତ ଅଛୁ ଏବଂ ଆଗାମୀ ଦିନରେ ଆମର ସଂଗଠନ ଆହୁରି ବ୍ୟାପକ ରୂପ ତାର ଆନ୍ଦୋଳନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।